ତରତର ହୁଅ ନା।
ଯାଉ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଲୀଳା ଇଏ ହେଉଛି ବର୍ଷକରେ ଥରେ।
ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୋଳ ଦଶମୀ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ତିଥି। ଆଜି ଶ୍ରୀ ରାଧାକୃଷ୍ଣ ଦୋଳଯାତ୍ରା ପାଇଁ ବାହାରିବେ, ତେଣୁ ମଠରେ କୀର୍ତ୍ତନ ହେବ।
ଆମର ଦୋଳଯାତ୍ରା ଆରମ୍ଭ ହୋଇଯାଇଛି ଆଜିଠୁ, ଦଶମୀ ଆଜି। ସେ ପରିପ୍ରେକ୍ଷୀରେ ଆମର ନରିଲୋ ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଗୌରାଙ୍ଗଜୀ ଠାକୁର ଯେଉଁ ଅଛନ୍ତି ମହାପ୍ରଭୁ, ତାଙ୍କର ଦୋଳଯାତ୍ରା କାର୍ଯ୍ୟକ୍ରମ ଆଜି ଦଶମୀରେ ଠାକୁର ବାହାରିବେ। ସେ ଲାଗି ଗ୍ରାମସ୍ଥିତ ଭଦ୍ର ବ୍ୟକ୍ତିମାନେ ଏଠିକି ଏକାଠି ହେଇଛନ୍ତି, ଆଉ କିଛି ଲୋକ ମଧ୍ୟ ଆସିବେ। ଆଉ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଠାକୁର ବାହାରିବେ ପଦାକୁ। ପଦାକୁ ବାହାରିଲା ପରେ ପୁଣି ଠାକୁର ବେଢ଼ା ମଧ୍ୟକୁ ଆସିବେ। କାଲିଠାରୁ ପୁଣି ଦୋଳର କାର୍ଯ୍ୟକ୍ରମ ଚାଲିବ।
ଏବେ ସାଙ୍ଗମାନେ ସଜାସଜି କାମ ଆରମ୍ଭ ହେଇଗଲାଣି।
ଇଏ କ'ଣ ଟିମା ପାଖରେ? ତୁ ଟିମା କୋଉଠି କ'ଣ ଆଣୁଛୁ ଦେଖିଲି?
ଆଳୁ ବାଇଗଣ ଆଣିଛି।
ହଉ ରଖ, ଦେଖ ଆଳୁ କେତେ କିଲୋ ଖଣ୍ଡେ ଆଣୁଛୁ ଦେଖିଲି। ଆଳୁ ତ ମୁଁ ଖର୍ଚ୍ଚ କରିଛି। ହଉ ଦେଇଥାନ୍ତି। ଏଇ ରଖ, ଖୋଳା ହେଇଛି। ଏଇ ସେ ଯାଉ ଆଳୁ ଖର୍ଚ୍ଚ କିଛି ଖୋଳା
ଦୋଳ ପର୍ବ ଆରମ୍ଭ ହେଇଗଲା।
ହଁ।
ଏଇନା ପୁରା 8 ଦିନ ପୁରା ଠାକୁରଙ୍କ ସେବାରେ ଆଉ।
ପୁରା ତ ଅଲଗା ଆଉ।
ଅଠା ଗୁରା ଆଉ ନା ତେଲ ମାରିଛ ହାତରେ, ତେଲ ତେଲ। ଚୁଲି ଲାଗିଗଲାଣି ଏବେ। କ'ଣ ନନା, କେତେ ଦୂର କ'ଣ ଗଲା?
ବଇଛି ଆଉ ଅଧା ଅଧି ହେଲାଣି।
ଅଧା ଅଧି ଫୁଟିଲାଣି ନାଇଁ?
ହଁ, ଫୁଟିଲାଣି ଡାଲମା ଆଉ।
କାଇଁ ପାଟିତୁଣ୍ଡ କରୁଛ? ଯିଏ ତ ଦି ଜଣ ଧରିବ। ତରତର ହୁଅ ନା। କ'ଣ ଡେରି ହେଇଗଲା ତମର ଦାଦା?
ଆଜ୍ଞା, ମୁଁ କଣ କରିବି, ବାବୁ ଘରଠି ରହିଥିଲି, ଆସିକିରି ଏତେ ଆଉ ଯିବା ଡେରି ହବ ଆଉ।
ମୁଁ ଚା ପିଇ ସାରିଲିଣି।
ଆପଣ ଚା ପିଇବେନି?
ଚା ବା ପିଇ ସାରିଲୁଣି, ଅମିଠା ଚା ଦେଇଥିଲ ତ ଆଉ କ'ଣ।
ଆପଣ ତ
ଆଉ ଗୋଟେ ବରାଦ ହଉଛି ଜାଣିଲେ, ବାବୁ ପରିବା ବରାଦ କରୁଥିଲେ।
ଅମିଠା ଚା ଆଉ।
ଡାଇବେଟିସ୍ ହେଇଗଲା ନା?
ଡାଇବେଟିସ୍ ହେଇନି, କିନ୍ତୁ ସେ ଚା ଦେଇ କରିସାରିଲେଣି ନା କ'ଣ? ଦାଦା ମୁଣ୍ଡରେ ପୁରା ବୋଳି ଦେଇଛନ୍ତି ଜୋର ଆଉ।
ଆଜ୍ଞା, ହଉ ହଉ, ମଠ ଯେମିତି ଚାଲିଲା ଭଳିଆ।
ଓଇ, ବସିବୁନୁ, ଆସୁନୁ।
ସମସ୍ତଙ୍କୁ କହିକି ଡାକି ନେଇ ବ୍ୟସ୍ତ ହୁଅନା।
ନିମନ୍ତ୍ରଣ ଆଉ
ଇଏ ମନ ରହିବ ନ ରହିବ, ମୁଁ ଅଛି, ସମସ୍ତଙ୍କୁ ଡାକିକି ନେଇକି ଯିବି। ଠାକୁର ଯିବା, ଠାକୁର
ସମସ୍ତଙ୍କୁ ନିମନ୍ତ୍ରଣ ହେଲା 19 ତାରିଖ ଆମ ଘରକୁ।
ନଟ ପ୍ରସାଦ ଆସିଗଲା।
ଛୋଟ ନାହିଁ ମଠରେ ଜଣେ ଲୋକ।
ଭୋଗ ଗୋଟାଏ ଦିନ ଟିକେ ସେବାରେ ରହିବୁ, ଠାକୁରଙ୍କ ସେବାରେ ଗୋଟାଏ ଦିନ ମୁଁ କହିବି।
ନଟ ପ୍ରସାଦ ସେବନ କର। କ'ଣ ହେଇଛି? ହଁ, ଆଳୁ ଭର୍ତ୍ତା କଲି ଭୋକ। ଦିଦି କୁଆଡ଼େ ଗଲା? ହଉ ଚାଲ, ଠାକୁର ଆସିଲେଣି ବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଦୋଳ ପର୍ବ ଆରମ୍ଭ ହୋଇଯାଇଛି। ଏବେ ଶ୍ରୀ ରାଧାକୃଷ୍ଣ ଘରେ ଘରେ ଭୋଗ ଖାଇବା ପାଇଁ ଗାଁକୁ ଆସିଗଲେଣି। ପ୍ରଭୁଙ୍କ ପାଖରେ ଫଳ ଭୋଗ ସହିତ ବିଭିନ୍ନ ପ୍ରକାର ଭୋଗ ଏବଂ ଉଖୁଡ଼ା ଭୋଗ ଲାଗି କରାଯାଏ। ଏହା ସହିତ ଅବିର ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଦୋଳ ପର୍ବ ହେଉ ବା ହୋଲି ପର୍ବ ହେଉ, ଅବିରର ମହତ୍ତ୍ୱ ଅନେକ ରହିଛି। ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଅବିର ମରାଯାଇ ଏ ପର୍ବକୁ ସ୍ୱାଗତ କରାଯାଏ। ହସ ଉଲ୍ଲାସରେ ଗାଁ ଗଣ୍ଡାରେ, ପୁରପଲ୍ଲୀରେ ଏ ପର୍ବ ଧୁମଧାମରେ ପାଳନ କରାଯାଏ। ଯା, ପିଲାଙ୍କୁ ସଫିସିଏଣ୍ଟ ଦିଅ।
ନା ନା ଦାଦା, ଠିକ ଅଛି। ପାଣି ପକେଇଲେ ଖରାପ ହେଇଯିବ।
ସାନୁ, କ'ଣ କିରେ? ତାଟିଆ କିଆ? ଜୋର କିନି, ଜୋର କିନି ହେଇଯା।
ଛାଡ଼ିଦବ ଆଉ ଟିକେ ଟିକେ। ଏଇଠି ଭଲ।
ସାରେ, ଯାହା ହଉ, ଆଜି ଆପଣଙ୍କର
ଆଜି ନିଶ୍ଚିତ ପାଳି। ଆଜି ଠାକୁରଙ୍କ ପ୍ରଭୁଙ୍କର ଡୋରି ଲାଗିଛି। ମୁଁ ବି 8 ଦିନ ପାଇଁ ଚେଷ୍ଟା କରୁଛି ରହିବା ପାଇଁ ଠାକୁରଙ୍କ ପାଖରେ। ଏମିତି ମୋ ମାନେ ଖୁସିରେ ମୁଁ ଠାକୁରଙ୍କ ସେବା କରିବାକୁ ଚାହେଁ।
କୃଷ୍ଣା, କ'ଣ ଆଜି ସବୁ କଲେକ୍ସନ ହେଉଛି ନା କ'ଣ? ସିଏ କ'ଣ ଆରିସା ପିଠା ନା କ'ଣ? ଆଉ ଜୁଜୁର କ'ଣ କିଛି ନାହିଁ? ନଟିଆ, ତୁ ଗାଧେଇନୁ ବୋଧେ? କାହିଁ ଗାଧେଇନୁ? ପିଲାଙ୍କର ଗୋଟେ ଆଜି ମଜା, ସେମାନେ ସବୁ ଭୋଗ କଲେକ୍ସନ କରୁଛନ୍ତି। 8 ଦିନ ବ୍ୟାପୀ ଦୋଳ ପର୍ବ ଏମିତି ଆମ ଗାଁରେ ପାଳନ କରାଯିବ। ଠାକୁରମାନେ ବିଭିନ୍ନ ମେଲଣକୁ ଯିବେ। କ'ଣ ଆଜି ସକାଳୁ ଖାଇକିରି ଆସିଥିଲ?
ହଁ, ଏଇ ତ ଇଏ ଖାଇକି ଆସିଥିଲୁ, ଅରୁଆ ଆଉ।
ପୁରା ଭୋରୁ?
ହଁ, ଅରୁଆ।
ଆଜି ଦିନ ସାରା ଅରୁଆ ତ ଆଉ।
ହଁ, ଅରୁଆ ଆଜି ଦିନ ସାରା। ଆଉ ଅରୁଆ ଖିଆ ହବ, ଆଉ ଠାକୁରଙ୍କ ପାଖରେ ଆଉ କ'ଣ ଖିଆ ହବ?
ଯାଉ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଲୀଳା ଇଏ ହେଉଛି ବର୍ଷକେ ଥରେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଠାକୁର ତ ଗାଁରେ ବୁଲି ବୁଲି ଭୋଗ ଖାଇବେ, ତେଣୁ ଏ ପର୍ବ ତ ଚାଲିଲା। ଆଗାମୀ ଭିଡ଼ିଓ ଗୁଡ଼ିକରେ ଆପଣ ଦେଖିବାକୁ ପାଇବେ ମେଲଣ ହରିକା ସବୁ। ଏ ଦୋଳର ଗୋଟେ ସିରିଜ ଚାଲିବ। ଭଗବାନଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହେବ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।